ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପ୍ରତ୍ୟେକ ଫଳ ଶରୀର ପାଇଁ ଉପକାରୀ ଅଟେ, କିନ୍ତୁ ଆଜି ଆମେ ଯେଉଁ ଫଳ ବିଷୟରେ କହିବାକୁ ଯାଉଛୁ, ଏହାର ଉପକାରିତା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଆଜି ଆମେ ଆଲୋଚନା କରୁଛେ ପଣସର ଉପକାରିତା ବିଷୟରେ। ଲୋକେ ଏହି ପଣସକୁ ଏକ ପ୍ରକାର ଫଳ ଭଳି ଭାବିଥାନ୍ତି, କିନ୍ତୁ ଏହା ଶରୀର ପାଇଁ ବହୁତ ଅଧିକ ଉପକାରିତା ଅଟେ। ପଣସକୁ ଏକ ପ୍ରକାର ଆୟୁର୍ବେଦିକ ଔଷଧ ଭାବରେ ଲୋକମାନେ ମାନିଥାନ୍ତି ଏବଂ ଏଥିରେ ଅନେକ ଆୟୁର୍ବେଦିକ ଗୁଣ ରହିଛି। ସୁନ୍ଦରତା ବୃଦ୍ଧି ପାଇଁ ଏହି ଫଳର ଅଧିକ ମାତ୍ରାରେ ଲୋକମାନେ ସେବନ କରିଥାନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଆମ ଶରୀର ପାଇଁ ଯେଉଁ ପୌଷ୍ଟିକ ଏହାର ଆବଶ୍ୟକତା ରହିଥାଏ, ତାହା ଏହି ପଣସରୁ ହିଁ ପୂରା ହୋଇଥାଏ। ପଣସରେ vitamin A, C, potassium, calcium, iron ଆଦି ରହିଥାଏ। ପଣସ ବେଶ ଗୁଣକାରୀ ଅଟେ, ଏହା ତ ଆପଣ ଜାଣିଲେ, କିନ୍ତୁ ଏହା ମନୁଷ୍ୟଙ୍କ ପାଇଁ ଏକ ବରଦାନ ସଦୃଶ ଅଟେ। ଏହାର ମଞ୍ଜି ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ଠିକ୍ ରଖିଥାଏ ଏବଂ ଆପଣଙ୍କର ବାଳର ଚମକ ବୃଦ୍ଧି କରିଥାଏ, ରକ୍ତରେ ସୁଗାର ମାତ୍ରା ନିୟନ୍ତ୍ରଣରେ ରଖିଥାଏ। ଆୟୁର୍ବେଦ ଅନୁସାରେ ପଣସ ଏକ ଏପରି ଫଳ ଯାହାଦ୍ୱାରା ପୁରୁଷଙ୍କର ସ୍ପର୍ମର ମାତ୍ରା ବୃଦ୍ଧି ହୋଇଥାଏ। ଯେଉଁ ପୁରୁଷଙ୍କର ପୁରୁଷତ୍ୱ କମଜୋର ରହିଥାଏ, ସେମାନଙ୍କ ପାଇଁ ପଣସ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହା ପୁରୁଷଙ୍କର ଶୀଘ୍ର ପତନ ସମସ୍ୟାକୁ ଦୂର କରିଥାଏ। ପଣସର ସେବନ ଦ୍ୱାରା ଏହା ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। ଏଥିରେ କାଲସିୟମ ଅଧିକ ମାତ୍ରାରେ ରହିଥାଏ। ଏକ ମୁଠା ପଣସରେ 56.1 ମିଲିଗ୍ରାମ କାଲସିୟମ ରହିଥାଏ, ଯାହାକି ଆପଣଙ୍କ ଶରୀରରେ 6% କାଲସିୟମକୁ ଦୂର କରିଥାଏ। ପଣସ ଏକ ଆଣ୍ଟି ଏଜିଂ ତତ୍ତ୍ୱ ଅଟେ। ଏହାଦ୍ୱାରା ଆପଣଙ୍କର ବ୍ୟାଡ୍ ସେଲ୍କୁ ଗୁଡ଼ିକୁ ଦୂର କରିଥାଏ ଏବଂ ଆପଣଙ୍କର ଚେହେରାର ସୁନ୍ଦରତା ବୃଦ୍ଧି ପାଇଥାଏ। ଏହା ଶରୀରର ପାଚନ ପ୍ରଣାଳୀକୁ ମଧ୍ୟ ସୁସ୍ଥ ରଖିଥାଏ। ପଣସରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହାକି ଆଣ୍ଟି କ୍ୟାନ୍ସର ଅଟେ ଏବଂ ଏହାର ସେବନ ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଆପଣଙ୍କର ହଜମ ଶକ୍ତି ଠିକ୍ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏମିତି ଏକ ଫଳ ଯାହା ଖାଇବା ଦ୍ୱାରା ପୁରୁଷଙ୍କର ପୁରୁଷତ୍ୱ ଠିକ୍ ରହିଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.